ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବର୍ଣାନାମର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ପରମାରାଧ୍ୟ ଶ୍ରୀ ଗୁରୁଦେବ ସଚ୍ଚିଦାନନ୍ଦ ସ୍ୱରୂପ ଚିନ୍ମୟ ଘନ ଜଗନ୍ନାଥ ମହାପ୍ରଭୁ ତଥା ଆରାଧ୍ୟ ଦେବତା ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ପଦାବ୍ଜରେ ଭକ୍ତିପୂତ ପ୍ରଣତି, ହନୁମନ୍ତ ମହାରାଜଙ୍କର ଚରଣରେ ଶତ ଶତ ନମନ ଏବଂ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜ୍ଞାପନ କରୁଛି। ଆଜିର ଏଇ ଅଧ୍ୟାୟରେ ଗୁରୁଙ୍କୁ ଆଧାର କରି କିଛି ତଥ୍ୟ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଆଶା କରେ ଆପଣମାନେ ଗ୍ରହଣ କରିବେ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁସ୍ରବୁଛି ମକରନ୍ଦ। ପ୍ରିୟ ଶ୍ରୋତା ବନ୍ଧୁ, ଗୁରୁଙ୍କୁ ନ ମଣିବ ନର। ଶ୍ରୀମଦ୍ ଭାଗବତରେ ଗୁରୁଙ୍କୁ ଆଧାର କରି କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ହେଉଛନ୍ତି ସାକ୍ଷାତ ଈଶ୍ୱର। ତାଙ୍କୁ ଆମେ ମଣିଷ ଜ୍ଞାନ କରିବା ନିଶ୍ଚିତ ଭାବରେ ଏକ ଅବିବେକିତାର ପରିଚୟ ସୃଷ୍ଟି କରିବ। ତେଣୁ ସେ କେବେ ମଣିଷ ନୁହନ୍ତି, ପ୍ରତ୍ୟେକ ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ଈଶ୍ୱର। ପୁନଶ୍ଚ ସନ୍ଥ କବୀର ଦାସ ଜୀ କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କିନକେ ଲାଗୋ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ଦିଓ ବତାୟ। ସନ୍ଥ କବି କବୀର ଦାସ କହିଲେ, ଜଣେ ଭକ୍ତଙ୍କ ଘରକୁ ଥରେ ଗୁରୁ ଏବଂ ଗୋବିନ୍ଦ ଯାଇ ପହଞ୍ଚିଲେ। ଭକ୍ତ ଜଣକ ଇତସ୍ତତ ହେଲେ, କ'ଣ କରିବେ, ପ୍ରଥମେ କାହାକୁ ପ୍ରଣାମ କରିବେ, ଭୁଲ ହେଇଯିବନି ତ? ଯଦି ଗୁରୁଙ୍କୁ ପ୍ରଣାମ କରୁଛନ୍ତି ଗୋବିନ୍ଦ ଆଉ ରାଗିବେନି ତ? ଗୋବିନ୍ଦଙ୍କୁ ପ୍ରଣାମ କଲେ ଗୁରୁ ଆଉ ରାଗିବେନି ତ? ଏହି ସମୟରେ ଇତସ୍ତତ ହେଉଥିବା ଦେଖିକି ଗୋବିନ୍ଦ କହିଲେ, ଭଗବାନ କହୁଛନ୍ତି, ରେ ଭକ୍ତ, ପ୍ରଥମେ ଗୁରୁଙ୍କୁ ପ୍ରଣାମ କର। ମୁଁ ଜାଣିପାରୁଛି ତୋ ହୃଦୟରେ ଚଳଚଞ୍ଚଳତା ପ୍ରବେଶ କରିଛି, କାହାକୁ ପ୍ରଥମେ ପ୍ରଣାମ କରିବ? ମୁଁ କହୁଛି ପ୍ରଥମେ ଗୁରୁଙ୍କ ପାଦରେ ମଥାନତ କର। ଗୁରୁ ଗୋବିନ୍ଦ ଦଉ ଖଡ଼େ କିନକେ ଲାଗୋ ପାୟ ଗୁରୁ ବଲିହାରୀ ଗୁରୁଦେବ। ଯେ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ପାଦରେ ପ୍ରଣାମ କର। କାହିଁକି ନା ଗୁରୁ ନଥିଲେ ତୁ ମୋତେ ପାଇନଥାନ୍ତୁ। ଗୁରୁ ନ ଧରିଣ ଉଦ୍ଧବ କାଉଁ ପାଇବ ସତଭାବ। ତେଣୁ ଗୁରୁଙ୍କୁ ଆଧାର କରି, ଗୁରୁଙ୍କୁ ଧରି ଆମେ ଭଗବତ ଦର୍ଶନ କରିବା। ସେ ଗୁରୁଙ୍କ ବିଷୟରେ କହିବାକୁ ଯାଇ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ ମଧ୍ୟ ଦୁହା କଲମ କରିଛନ୍ତି। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି ମହାମୋହତମ ପୁଞ୍ଜ, ଯାସୁ ବଚନ ରବି କର ନିକର। ଯାହାଙ୍କର ବଚନକୁ ଆଧାର କରିଲେ ଆମେ ଏ ଭବସାଗରରୁ ପାରି ହେଇଯିବା, ସେଇ କଥା ଗୋସ୍ୱାମୀ କହିଛନ୍ତି ଯେ ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ, ତାଙ୍କ ପାଖରେ ଅନନ୍ୟ କୃପା ଅଛି, ଏତେ କୃପା ଅଛି ଆଉ କାହା ପାଖରେ ଏତେ କୃପା ନାହିଁ। ଏବଂ ସେଇ ଗୁରୁଙ୍କ କୃପା ସିନ୍ଧୁ ନରରୂପ ହରି, ଏବଂ ସେ କ'ଣ ନା ନରରୂପ ହରି। ସେ ଗୁରୁଦେବ ହେଉଛନ୍ତି ନର ରୂପରେ ହରି। ଏବଂ ମହାମୋହତମ ପୁଞ୍ଜ, ମହା ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ନିବାରଣ କରିବା ପାଇଁ ଆଲୋକ ସଦୃଶ ଅଟନ୍ତି। ସେ ଆଲୋକ ପୁଣି କେମିତି? ସେ ଆଲୋକ ହେଉଛି ସୂର୍ଯ୍ୟନାରାୟଣଙ୍କର କିରଣ ପରି। ଯେଭଳି ଭଗବାନ ସୂର୍ଯ୍ୟନାରାୟଣ ଉଦିତ ହେଲେ ପୃଥିବୀର ତମସା ଦୂରୀଭୂତ ହୋଇଥାଏ, ଠିକ୍ ସେଇଭଳି ଭାବରେ ଶ୍ରୋତାବନ୍ଧୁ, ଗୁରୁଙ୍କର କରୁଣା ହେଲେ, ଗୁରୁଙ୍କର ବାଣୀ ଦ୍ୱାରା, ଗୁରୁଙ୍କର କୃପା ଦ୍ୱାରା ଶିଷ୍ୟର ହୃଦୟରେ ଥିବା ସମସ୍ତ ପ୍ରକାର ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇଥାଏ। ପ୍ରିୟ ଶ୍ରୋତାବନ୍ଧୁ, ଗୋସ୍ୱାମୀ ପୁନଶ୍ଚ କଲମ କରିଛନ୍ତି, ବନ୍ଦୌ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ ସରସ ଅନୁରାଗା ଅମିଆ ମୌରିମୟ ଚୂରନ ଚାରୁ। ଅର୍ଥାତ୍ ଯେ ଗୁରୁଙ୍କର ସେଇ ପଦପଙ୍କଜର ରେଣୁ ଯଦି କୌଣସି ଶିଷ୍ୟର ମସ୍ତକରେ ବୋଳି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଭବସାଗରରୁ ସେ ପାରି ହେଇଯିବ। ଅମିୟ ମୌରିମୟ ଚୂରନ ଚାରୁ, ସେଇ ଚୂର୍ଣ୍ଣ ଟିକେ ଯଦି ଆମେ ପାଇଯିବା, ତାହେଲେ ଏ ଭବରୂପକ ସାଗରରୁ ଆମେ ଅଚିରରେ ସମନ ସକଲ ଭବ ରୁଜ ପରିବାରୁ ନ୍ୟାୟରେ ଏ ଭବସାଗରରୁ ପାରି ହେଇଯିବା। ଏବଂ ଆଉ କ'ଣ ନା ସେ ଗୁରୁଙ୍କର ଯେଉଁ ଧୂଳି ସେ କେମିତି ନା ବନ୍ଦଂ ଗୁରୁପଦ ପଦ୍ମ ପରାଗା ସୁରୁଚି ସୁବାସ, ସୁରୁଚି ଅଟେ, ସ୍ୱାଦିଷ୍ଟ ଅଟେ ଏବଂ ସୁବାସ ସୁଗନ୍ଧମୟ ଅଟେ ଏବଂ ଅନୁରାଗଯୁକ୍ତ ରସରେ ପରିପୂର୍ଣ୍ଣ ଅଟେ। ତେଣୁ ଆସନ୍ତୁ ଶ୍ରୋତାବନ୍ଧୁ, ଆମେମାନେ ସେଇ ଗୁରୁଦେବଙ୍କର ଚରଣାଶ୍ରିତ ହେବା, ନିଜ ନିଜର ଯେ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଯିଏ ଯେମିତି ଅଛନ୍ତି ତାଙ୍କୁ ଶ୍ରଦ୍ଧା କରିବା, ସଦା ସୁମନ ଅର୍ପଣ କରିବା ଏବଂ ଗୁରୁଦେବଙ୍କୁ ପ୍ରୀତି କରିବା, ଯେଉଁଥିରେ ଶିଷ୍ୟର ସମସ୍ତ ପ୍ରକାର କଲ୍ୟାଣ ସାଧିତ ହେବ। ଜୟ ସୀତାରାମ। ବାଣୀକୁ ଏଇଠୁ ବିରାମ ଦେଉଛି। ଜୟ ଗୁରୁଦେବ।